ପ୍ରଥମେ ତ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନବବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ସମଲେଇଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ଆଉ ସମସ୍ତଙ୍କ ପରିବାର ସୁଖରେ ରୁହନ୍ତୁ, କୁଶଳରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତ ଓଡ଼ିଶା ବିକାଶ ପଥରେ ବିଭିନ୍ନ ମାନଙ୍କରେ ଶୀର୍ଷରେ ଆଜି ନିଶ୍ଚିତ ଭାବରେ ଅଛି। ଗତକାଲି ଏକ ବଡ଼ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯେଉଁମାନେ ହାଇସ୍କୁଲର ଶିକ୍ଷକ, ଯେଉଁମାନେ କଲେଜ ଶିକ୍ଷକ, ସେମାନଙ୍କ ପାଇଁ ସେଭେନ୍ଥ ପେ ଲାଗୁ କରୁଛନ୍ତି। 1/1/2022 ଠୁ ଲାଗୁ ହେବା ପାଇଁ ଯାଉଛି। ତେଣୁ ତାହା ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ଅଧିକ କାର୍ଯ୍ୟ କରିବା ପାଇଁ ତାଙ୍କ ଭିତରେ ଆହୁରି ଉତ୍ସାହ ସୃଷ୍ଟି କରିବ। ଏବଂ ଆଜି ମଧ୍ୟ ଆମର ଯେଉଁ ଶିକ୍ଷା ସହାୟକମାନେ ଥିଲେ, 15 ବ୍ୟାଚର ଯେଉଁ ଶିକ୍ଷା ସହାୟକ ଥିଲେ, 8102 ଜଣଙ୍କର ଆଜି ମଧ୍ୟ ରେଗୁଲାରାଇଜ୍ କରିବା ପାଇଁ ଏବେ ଜଷ୍ଟ ମୁଁ ଗୋଟେ ହେଉଛି ତାକୁ ଫାଇଲ୍ ଦସ୍ତଖତ କରିଛି। ଆଜି ନୂଆ ବର୍ଷରେ ଦସ୍ତଖତ କରିଛି ଏବଂ 8102 15 ବ୍ୟାଚର ଯେଉଁମାନେ ଶିକ୍ଷା ସହାୟକ ଥିଲେ, ସେମାନେ ମଧ୍ୟ ଆଜି ରେଗୁଲାର ହେବା ପାଇଁ ଯାଉଛନ୍ତି।
ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ ଆଣିଦେଉ ଏବଂ ଏଇ ନୂଆ ବର୍ଷ 2022 ଗୋଟେ ସୁଯୋଗ ଏବଂ ସମ୍ଭାବନାର ବର୍ଷ ହେଉ ଯୁବକମାନଙ୍କ ପାଇଁ। ଏବଂ ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ ଏବଂ ତାଙ୍କର ଯେଉଁ ସୁଶାସନ, ସେ ଆହୁରି ଦୀର୍ଘ ଦିନ ଧରିକି ଓଡ଼ିଶାବାସୀ ସେଇ ସୁଶାସନ ପାଆନ୍ତୁ, ଏଇ ନୂଆ ବର୍ଷରେ ଆମେ କାମନା କରୁଛୁ। ଏବଂ ପ୍ରତ୍ୟେକଟି ଗରିବ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ଯୋଜନା କରାଯାଇଛି ଗରିବ ଲୋକମାନଙ୍କୁ ଉପରକୁ ଉଠିବା ପାଇଁ। ତେଣୁ ମୁଁ ଏଇଠି କାମନା କରିବି ଯେ ଯେତେ ଲୋକମାନେ ତଳ ସ୍ତରରେ ଅଛନ୍ତି, BPL କ୍ୟାଟାଗୋରୀର ଲୋକମାନେ, ସେମାନେ କିଭଳି ଭାବରେ ଉପରକୁ ଆସିବେ ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ହେଉଛି ସେଥିରେ ସାମିଲ ହେବେ। ଏହା ହିଁ ମୋର ନୂଆ ବର୍ଷରେ ସମସ୍ତଙ୍କ ପାଇଁ କାମନା ରହିବ ଏବଂ ଆମେ ସମସ୍ତେ ମିଳିମିଶି ଗୋଟେ ନୂତନ ଓଡ଼ିଶା, ଗୋଟେ ସମୃଦ୍ଧଶାଳୀ ଓଡ଼ିଶା, ଗୋଟେ ଶକ୍ତିଶାଳୀ ଓଡ଼ିଶା ଗଠନ କରିବା।
ଜୟ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ନୂଆ ବର୍ଷଟି ଆପଣମାନଙ୍କ ପାଇଁ ସୁଖ, ଶାନ୍ତି ଏବଂ ପ୍ରଗତିର ବର୍ଷ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ଆଲ୍ଲା, ଯୀଶୁ, ବୁଦ୍ଧକୁ ଡାକୁଛି। ଆସନ୍ତା ବର୍ଷ 2022 ସମସ୍ତଙ୍କର ମଙ୍ଗଳ ହଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ, ଯୁବକମାନେ କାମରେ ଲାଗନ୍ତୁ, ଶ୍ରମିକମାନେ ଜୋରରେ କାମରେ ଲାଗନ୍ତୁ ଏବଂ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ଖେଳ, ନାଚ, ଗୀତ, ସଙ୍ଗୀତ ଏଇଥିରେ ବର୍ଷଟି କଟୁ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଇଂରାଜୀ ନୂଆ ବର୍ଷ 2022 ଆସିଲାନି। ଏ ନୂଆ ବର୍ଷ ଉପଲକ୍ଷେ ମୁଁ ସମସ୍ତ ସଂସଦୀୟ କ୍ଷେତ୍ରର ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ନିଜର ଶୁଭେଚ୍ଛା, ନିଜର ଅଭିନନ୍ଦନ ଜଣାଉଛି। ଏଇ ନୂଆ ବର୍ଷ ଆମ ସମସ୍ତଙ୍କର ପାଇଁ ସୁଖମୟ ହଉ। ଆମେ ସମସ୍ତେ ସୁସ୍ଥ ରହିବା, ଆନନ୍ଦିତ ରହିବା, ଉଲ୍ଲସିତ ହେଇକି ରହିବା ଆଉ ସମସ୍ତଙ୍କୁ ନେଇକି ଚାଲିବାର ପ୍ରୟାସ କରିବା। सबका साथ, सबका विकास, सबका विश्वास और सबका प्रयास। ମହାପ୍ରଭୁ ଜଗନ୍ନାଥଙ୍କର ହାତ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମୁଣ୍ଡ ଉପରେ ରହୁ ଆଉ ସମସ୍ତେ ହସିଥାନ୍ତୁ, ଏଇଟା ହିଁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଆଉ ପୁରା ଦେଶ ପାଇଁ ଏକ ମଙ୍ଗଳମୟ ବର୍ଷ ହେବ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଫେରିଆସୁ, ଦେଶ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହେଉ ଏବଂ ଆଗାମୀ ଯେଉଁ ଲମ୍ବା ସ୍ୱପ୍ନ ଅଛି ଭାରତବର୍ଷକୁ ବିଶ୍ୱସ୍ତରରେ ଏକ ପ୍ରମୁଖ ସ୍ଥାନରେ ପହଞ୍ଚାଇବା ପାଇଁ ଏବଂ ଏ ରାଜ୍ୟର ବିକାଶ ଆଉ ପ୍ରଗତି ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁ ପରିକଳ୍ପନା ପ୍ରଧାନମନ୍ତ୍ରୀ କରିଛନ୍ତି, ସେ ପରିକଳ୍ପନା ସଫଳ ହେଉ, ସେ ଯୋଜନା ସଫଳ ହେଉ ଏବଂ ଲୋକଙ୍କ ପାଖରେ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଫେରିଆସୁ, ଏଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହିଁବି। ଆଜି ଯେଉଁ ସଂକ୍ରମଣର ଭୟ ଆସିଛି, ନିଶ୍ଚିତ ଭାବରେ ଆମେ ସାବଧାନ ରହିବା ତ ଆବଶ୍ୟକତା ଅଛି, କିନ୍ତୁ ସାଧାରଣ ଜୀବନଯାତ୍ରା କୌଣସି ଜାଗାରେ ବ୍ୟାହତ ନ ହେଉ ଏବଂ ବ୍ୟାହତ ହେଲା ଭଳିଆ ସ୍ଥିତି ବି ନାହିଁ। ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର ଆଶୀର୍ବାଦ ଆମ ପାଇଁ। ମୁଁ ଭାବୁଛି ନୂଆ ବର୍ଷ ଆଗାମୀ ଦିନରେ ଆଉ ଏକ ନୂଆ ସମୟ ଆମ ସମସ୍ତଙ୍କ ପାଖକୁ ନେଇକି ଆସୁ, ଏ ଆଶା ଆମ ଭିତରେ ସମସ୍ତଙ୍କ ଭିତରେ ଉଜ୍ଜୀବିତ ହେଉ।